ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକେ ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଫେର୍ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ। ମୁଇଁ ଆପଣଙ୍କର ଚିନୁ ଭାଇ। ତ ଫ୍ରେଣ୍ଡସ୍, ଦେଖୁଛନ୍, ପ୍ରବଳ ବର୍ଷା ହଉଛେ ଆମର ଏରିଆ। ଆଉ ମାମା ବି ଆସିଲେ, ବବରୁ ମାମା। ଆକ୍ଚୁଆଲି ଆମେ ଗୋଟେ ଜାଗାକେ ଯାଉଛୁ, ଆପଣ ବି ସେ ଜାଗା ଆଗରୁ ଦେଖିଛନ୍, ଆମର ପଣ୍ଡିଗାଁ ୟୁପି ସ୍କୁଲ, ନାଇଁ କା ମାମା? ୟୁପି ସ୍କୁଲ, ୟୁପି ସ୍କୁଲ। ତ ଆଜି ଆକ୍ଚୁଆଲି ସେନର ହେଡ଼ମାଷ୍ଟର ଆମକେ ଡାକିଛନ୍, କାଏଁଥିର୍ ଲାଗି ମାରବା ଲାଗି ସେ କି ପିଟବା ଲାଗି ସେ, କାଏଁଥିର୍ ଲାଗି ଡାକିଛନ୍, ମୁଇଁ ବି ନାଇଁ ଜାନବାର୍ ତା। ଆର୍ ଇ ବାଟେ ଦୁଇଟା ସର୍ଦା ବେଡ଼ା ଅଛନ୍, ଦେଖି ଦିଛନ୍ ଟିକେ। ବ୍ଲଗରେ ଆସବି ବୋଲିକରି କେତେ କେତେ ଦିନ ତାର ୱିଶ ଥିଲେ, ଟିକେ ଦେଖ ରେ। ପୁରା ଆକ୍ଚୁଆଲି ସର୍ଦା ବେଡ଼ା ବୋଲେ ସର୍ଦା ବେଡ଼ା। ତ ଚାଲନ୍ ଫ୍ରେଣ୍ଡସ୍, ବର୍ଷା ବେଶୀ ହଉଛେ, ମୁଇଁ ରେନକୋଟ୍ ବି ପିନ୍ଧିଛେ। ଆଉ ଯିମା ଏବେ ପଣ୍ଡିଗାଁ, ହେନେ ଯାଇକିନା ଦେଖମା କାଣା ହଉଛେ ଯେ। ଚାଲନ୍ ଫ୍ରେଣ୍ଡସ୍, ଏବେ ଆସିକିନା ପହଞ୍ଚିଲୁ ସ୍କୁଲରେ। ଆଉ ଦେଖୁଛନ୍ ତ, ଭିଜି ଭୁଜା ବି ଯାଇଛୁ, ବାକି ମୁଁ ଖାଲି ଭିଜିଛେ, ରେନକୋଟ୍ ପିନ୍ଧିକିନା ଯେହେତୁ ଆସିଲୁ। ତ ଆମର ସାଙ୍ଗେ ଅଛନ୍ ପିଲାମାନେ, ପୁରା ଚିୟର ଅପ୍ କରିବେ ଏବେ ସବୁ ପିଲା। ଦେଖନ୍, ପୁରା ବୋବାଲ ୟୁନିଫର୍ମ, ବୋବାଲ, ପୁରା ସୁନ୍ଦର ସୁନ୍ଦର ପିଲାମାନେ ଅଛନ୍, ଦେଖଉଛେ। ହାଏ ଚିଲଡ୍ରେନ୍ସ, କେନ୍ତା ଅଛ ସବୁ? ଆଉ ଗୋଟେ କିଏ ଗୀତ ଗାଇ ଜାନସ? ଗୀତ କିଏ ଗାଇ ଜାନସ? ଉଠ, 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 ଆସ, ଗୀତ ଗୋଟେ ଗାଇମା, ଆସ। ଆମର ସିଙ୍ଗର ଆସିଗଲେ। ଇଆଡ଼କେ ଆସ, ଇ ସାଇଡ୍ ଆସ। କାଁ ନା ତମର ନା?
ନିକିତା କୁମାର।
ନିକିତା କୁମାର। କେତେ ପଢୁଛ?
ପଞ୍ଚମ।
ପଞ୍ଚମ। ଗୀତଟା ଗା ହେନ୍ତା ହେଲେ, ଆମର ଯେତ୍କି ଦର୍ଶକ ମାନେ ଦେଖୁଛନ୍, ତାଙ୍କର ଲାଗି ଗୋଟେ ସୁନ୍ଦର ଗୀତ ଗାଇଦିଅ।
यहाँ हर कदम कदम पे धरती बदले रंग, यहाँ पे होली में रंगोली सात रंग, घानी पगड़ी पहले मौसम है, नीले चादर सारे अंबर है, नदी सुनहरी हरा समंदर है रे सजीला, देश रंगीला रंगीला देश मेरा रंगीला।
ତାଳି ଗୋଟେ ହଉ। ବହୁତ ସୁନ୍ଦର, ବହୁତ ସୁନ୍ଦର। ହଉ, ଠିକ ଅଛି, ହଉ ଚାଲ ବସ। ତ ଫ୍ରେଣ୍ଡସ୍, ଏନ୍ତା ମଜାମସ୍ତି ଚାଲିଛେ। ଆଉ ଆକ୍ଚୁଆଲି ହେଡ୍ ସାର୍କେ ନାଇଁ ଭେଟବାର୍ ତା, ଅଛନ୍ ସେ ଅଫିସରେ। ମୁଇଁ ଦେଖିଲି, ଛୁଆମାନକେ ଦେଖିଲି ଆଉ ଏଇନା ପଳେଇ ଆସିଲି। ଆକ୍ଚୁଆଲି ଗୁରୁ ଦିବସ ଦିନ ପିଲାମାନଙ୍କର ସାଙ୍ଗେ ମୁଇଁ ଟିକେ ହେତ୍କି ଟାଇମ୍ ସ୍ପେଣ୍ଡ ନାଇଁ କରିପାରି, କାଁ ଯେ ସବୁ ମିଟିଂ ଚାଲିଥିଲା, ସାଉଣ୍ଡ ବି ହଉଥିଲା, ତ ପିଲାମାନଙ୍କର ସାଙ୍ଗେ ମସ୍ତି ନାଇଁ କରିପାରିଲି। ତ ଆଜି ପୁରା ଫୁଲ୍ ମସ୍ତି ହେବା। ଡ୍ୟାନ୍ସ କିଏ ଜାନିଛ କୁହ? ଡ୍ୟାନ୍ସ କିଏ ଜାନିଛ? ନାଇଁ, ଆକ୍ଚୁଆଲି ଡ୍ୟାନ୍ସ ଭିଡ଼ିଓ ପିଲାମାନେ ଡ୍ୟାନ୍ସ କରେ ବି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିପାରିବି, କପିରାଇଟ୍ ପଲେଇ ଆସିପାରେ। ତ ପିଲାମାନଙ୍କ ସାଙ୍ଗେ ମଜା ମସ୍ତି କର୍ମା। ଛୋଟୁ, ତମର ନା କାଣା କୁହ?
ଅମର କୁମାର।
ଅମର?
ଆଦର୍ଶ କୁମାର।
ଆଦର୍ଶ?
ଅମର।
ମୁଇଁ ବି ବୁଝି ନାଇଁ ପାରବାର୍ କାଣା। ତମର ନା କାଣା?
ନବୀନ ଦୀପ।
ନବୀନ ଦୀପ। ଆଉ ମିଷ୍ଟର?
ଆୟୁଷ।
ହୁଁ?
ଆୟୁଷ।
ଆୟୁଷ?
ଶବର।
ଶବର। ତମର ନା କାଣା, ଟୋପି ବାଲା?
କେଶବ ବାଣୁଆ।
ହେଁ?
କେଶବ ବାଣୁଆ।
କେଶବ? କେଶବ କାଣା? ବାଣୁଆ। ଆଚ୍ଛା। ହଁ ଫ୍ରେଣ୍ଡସ୍, ଆଜି ସ୍କୁଲକେ ଆସିକିନା ପିଲାମାନଙ୍କର ସାଙ୍ଗେ ମିଶିକିନା ଏତେ ସୁନ୍ଦର ପରିବେଶ ଦେଖିକିନା, ହୁଏତ ବର୍ଷାରେ ବି ଆସିଲୁ, କିନ୍ତୁ ଏତେ ସୁନ୍ଦର ପରିବେଶ ଦେଖିକିନା, ଛୁଆମାନଙ୍କର ସାଙ୍ଗେ ମିଶିକିନା ଆଉ ସ୍କୁଲର ବାତାବରଣ ଦେଖିକିନା ମୋତେ ମୋର୍ ସ୍କୁଲ ମନେ ପଡ଼ିଗଲା, ଯେନ୍ ଦିନ କି ମୁଇଁ ଛୁଆ ଥିଲି ଆଉ ସ୍କୁଲରେ ପଢ଼ୁଥିଲି। ଇ ପିଲାମାନର ମଧ୍ୟାହ୍ନ ଭୋଜନ ଦେଖିକିନା ମୋତେ ଖାଇବା ଲାଗି ବହୁତ ଇଚ୍ଛା ହେଉଥିଲା, କିନ୍ତୁ ତାଙ୍କର ଖାଇବାଟା ଦେଖିକିନା ଏକା ମୋତେ ବହୁତ ମଜା ଲାଗଲା, ବହୁତ ଖୁସି ଲାଗଲା। ଆଉ ସେ ଟାଇମ୍ରୁ ମୁଇଁ ଭାବିଦେଲି ଯେ ମୁଇଁ ଯେନ୍ ସ୍କୁଲରେ ପଢ଼ୁଥିଲି, ମୋର୍ ଛୁଆ ଦିନ ଯେନ୍ ସ୍କୁଲରେ ବିତିଥିଲା, ସେ ସ୍କୁଲକେ ବି ବହୁତ ଜଲ୍ଦି ବୁଲିଯିବି। ଆଉ ହଁ ଫ୍ରେଣ୍ଡସ୍, ବୁଲିଯିବି ଆଉ ନିହାତି ଭିଡ଼ିଓ କରିକିନା ବି ଆପଣମାନଙ୍କୁ ଦେଖାବି। ତ ଫ୍ରେଣ୍ଡସ୍, ଆମେ ସ୍କୁଲରୁ ଏବେ ବାହାରବା ଟାଇମ୍ ହେଲା। ତ ହେଡ଼ମାଷ୍ଟର ଅଛନ୍ ଆମର ସାଙ୍ଗେ। ସ୍କୁଲ ଲାଗି ହେଡ଼ମାଷ୍ଟର, ମୋର୍ ଲାଗି ତ ଅଜା ଏ। ତ ଆକ୍ଚୁଆଲି କାଁଥିର୍ ଲାଗି ଡାକିଥିଲେ କାଣା, ସେ ବିଷୟରେ ଅଜା ଏକା ଡିଟେଲ କହିବେ। ଆଜି ଆସିକି ସ୍କୁଲ ନେ ଷ୍ଟୁଡେଣ୍ଟ ମାନଙ୍କର ସାଙ୍ଗେ, ତାପରେ ଟିଚର ମାନେ ବି ବହୁତ ଆସିଥିଲେ ଅଲଗା ସ୍କୁଲରୁ ବି। ତ କାଁଥିର୍ ଲାଗି ଡାକିଥିଲେ ଅଜା ସେ ନିଜେ କହିବେ।
ପିଲେ, ଚିହ୍ନି ପାରୁଛ ସାଙ୍ଗେ?
ସେ ଆମର ସ୍କୁଲକେ ଆସିଥିଲେ, କାଁ କରି ଆସିଥିଲେ, କାଣା କରୁଥିଲେ, କିଏ କହବ? ସେ ଗୋଟେ କାଣା ବଜଉଥିଲେ କି ନାଇଁ? ହଁ, ଆଉ ଗୀତ ଗାଉଥିଲେ, ଗୀତ ଗାଉଥିଲେ, ଶୁଣିଲ ଗୁରୁ ବନ୍ଦନା। ସେ ଗୁରୁ ବନ୍ଦନା ଗାଇଲା ବେଲେ ତମେ କାଁ କରୁଥିଲ? ଗୁରୁ ପୂଜନ କରୁଥିଲ ନାଇଁ ସେ କାଁ? ତ ସେଦିନ ଆମେ ଆରେ ବ୍ୟସ୍ତତା ଭିତରେ ସେ ଲୋକର ସାଙ୍ଗେ ଆମମାନେ କଥାବାର୍ତ୍ତା ହେଇପାରିଲୁ କି ତାଙ୍କେ ଇଣ୍ଟ୍ରୋଡ୍ୟୁସ୍ କରିପାରିଲୁ କି? ମୁଇଁ ସେଥିର୍ଲାଗି ଡାକଲି ତାଙ୍କେ ଆର୍ ବବରୁକେ, ଆରୁ ମୁଇଁ ତମମାନକେ ଚିହ୍ନେଇ ଦଉଛେଁ ଯେ ଇମାନେ ଆମେ ଯେନ୍ତା ପାଠ ପଢ଼ବା କାଜେ ଗୋଟେ ମାଷ୍ଟର ହେ, ଇମାନେ ହେନ୍ତି ବଜା ବଜାବା କାଜେ ମ୍ୟୁଜିକ୍ ଯେନ୍ଟାକେ ବଜଉଛନ୍, ତାକେ କାଣା କହେସନ୍? ମ୍ୟୁଜିକ୍। ଇଟା ହଉଛନ୍ ମ୍ୟୁଜିକ୍ ଟିଚର, ବୁଝିହେଲା? ତାଙ୍କର କାମ ହେଲା ଗୀତ, ବାଦ୍ୟ, ସ୍ୱର ସଂଯୋଜନା କରି କରି ଲୋକମାନଙ୍କର ମନୋରଞ୍ଜନ କରବା କାଜେ ତାଙ୍କର କାମ, ବୁଝିହେଲା? ତ ଗୀତ ଗୋଟେ କେନ୍ତା ଜିନିଷ ହେ? ଗୀତ ଭଲ ଲାଗ୍ସି କି ନାଇଁ? ମଣିଷ ଦୁଃଖରେ ଥିଲେ ଗୀତ ଗାଇସି, ସୁଖେ ଥିଲେ ଗୀତ ଗାଇସି, ନାଇଁ ସେ କି? ତ ଆଜି ଯେନ୍ ଆମେ ଚିନୁ ଭାଇକେ ଡାକିଛୁ, ତ ଖୁବ୍ ଧନ୍ୟବାଦ ସେ ଲୋକକେ ଆମର ଗୁରୁ ଦିବସ ନା ଆସିକରି, ହଁ, ଆମର ଛାତ୍ରଛାତ୍ରୀ, ଟିଚର ଷ୍ଟାଫ ସବୁ ଆମର କୁକର ମ୍ୟାନ୍ ମାନଙ୍କର ସବକର ସାଇଡ଼ରୁ ମୁଇଁ ସେ ଲୋକକେ ଗୋଟେ ଧନ୍ୟବାଦ ଅର୍ପଣ କରବା କାଜେ ବୋଲିକିନା ଡାକିଥିଲି। ବାକି ହେନ୍ତି କିଛି ନାଇଁ ଥାଇ, ତମମାନେ ଜାଣିଲ ଯେ ଏଇଟା ଗୋଟେ ବି ଆମର, ଆମେ ଯଦି ଶିକ୍ଷା ଜଗତର ଶିକ୍ଷା ଦେବା କାଜେ ମାଷ୍ଟର ବେଲେ ସେ ହଉଛନ୍ ବାଦ୍ୟଯନ୍ତ୍ରର ମାଷ୍ଟର, ସ୍ୱର ସଂଯୋଜନାର ମାଷ୍ଟର। ଗୀତ ଗାଇବାଟା ଯେତେବେଳେ ଲୋକ ଦୁଃଖ ନଥିସନ୍ ତାଙ୍କର ଗୀତକେ ଶୁଣସନ୍, ଯେତେବେଳେ ଖୁସି ନଥିସନ୍ ତାଙ୍କର ଗୀତକେ ଆର୍ ବଜାକେ ଦେଖୁଥିସନ୍।
ବହୁତ ବହୁତ ଧନ୍ୟବାଦ ଅଜା। ଆଉ ଗୋଟେ କଥା ଯେ ଆମେ ଆଜି କଳାକାର ହେଇଛୁ କି ଯାହା ବି ହେଇଛୁ, ଆକ୍ଚୁଆଲି ଶିକ୍ଷକ ବିନା, ଗୁରୁ ବିନା କିଛି ବି ସମ୍ଭବ ନାଇଁ। ସେ ଆମେ ବି ପିଲାମାନେ, ତମେ ମନେ ରଖ, ଆମେ ଛୋଟ ଥିଲା ବେଲେ ତମର ଭଳିଆ ଯେତ୍କି ବେଲେ ଥିଲୁ, ଆମେ ଯେତ୍କି ବେଲେ ପାଠ ପଢୁଥିଲୁ, ଆମର ଆଜ୍ଞା ଦିଦି ମାନେ ଆମକେ ସ୍କୁଲରେ ଲାଷ୍ଟ ପିରିୟଡ଼ରେ ଉଠେଇବେ, ଗୀତ ଗ ବୋଲିକିନା କହିବେ। ସେନୁ ଆମେ ଇନ୍ସପାୟାର ହେଇଛୁ, ସେନୁ ଆମେ ଗୀତ ପ୍ରତି ଆମର ଆକୃଷ୍ଟ ବଢ଼ିଛି। ଆଉ ଆମେ ବି ଆଜି ଗୀତ ଗାଉଛୁ, ମ୍ୟୁଜିକ୍ କାମ କରୁଛୁ। ତ ମୁଇଁ ନାଇଁ କହେ ସବୁ ଲୋକ ମ୍ୟୁଜିକ୍ ଲାଇନରେ ଆସ ବୋଲିକିନା, ଯାହାର ଭାଗ୍ୟରେ ଯାହା ଅଛେ, ଯାହାର ଇଣ୍ଟରେଷ୍ଟ ଯେନେ ଅଛେ ସେନେ ଯିବ। କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ, କିଏ ମ୍ୟୁଜିକ୍ ଡାଇରେକ୍ଟର ବି ହେଇପାର। ତ ସେଥିର୍ ଲାଗି ଆମେ ଯେନ୍ କାମ କରସୁଁ, ତୁଳସୀ ଦୁଇ ପତ୍ରରୁ ବାସେ ଭଳିଆ, ଆମେ ସ୍କୁଲରେ ମତେ ପ୍ରାର୍ଥନା ଗାଇବା ଲାଗି ଆଗେ ଚାନ୍ସ ଦିଆହଉଥିଲା ମୋର୍ ସ୍କୁଲରେ। ତ ହେନ୍ତା ତମର ଭିତରେ ଯଦି କିଏ ହେନ୍ତା ଗୀତ ଗାଇ ପାରୁଛ, ଆଗକେ ଯାଇ ପାରବ ନିହାତି। ଯିଏ ଖେଳକୁଦରେ ଅଛ, ସେ ବି ଖେଳକୁଦରେ ଆଗକେ ଯାଇପାରବ। ତ ହେନ୍ତା ସେ କଥା ମୁଇଁ କହୁଛେ, ଆମେ ଆଜି ଆର୍ଟିଷ୍ଟ ହେଇଛୁ, କଳାକାର ହେଇଛୁ, ତାର ଲାଗି ଗୁରୁ ହିଁ ପ୍ରଥମ ଶ୍ରେୟ। ଆଉ ଗୁରୁ ଲାଗି ଏକା ଆମେ ଇ କାମ କରିପାରୁଛୁ, କାଁ ଯେ କି ଆମକେ ଛୋଟ ବେଲୁ ହେନ୍ତା ପରିବେଶ ଦେଇଥିଲେ ଆମର ଗୁରୁମାନେ। ତ ଫ୍ରେଣ୍ଡସ୍, ଏବେ ଛାତ୍ରଛାତ୍ରୀ ମାନଙ୍କ ଠାନୁ ଯେତେ ଷ୍ଟୁଡେଣ୍ଟ ଅଛନ୍, କ୍ୟୁଟ୍ କ୍ୟୁଟ୍ ଷ୍ଟୁଡେଣ୍ଟ ମାନେ ସବୁ ଦେଖିପାରୁଛନ୍। ଆକ୍ଚୁଆଲି ଲାଇଟ୍ ନାଇଁ ନା, ଟିକେ ଅନ୍ଧାର ହେଇଯାଇଛେ। ତ ପୁରା ବହୁତ ମଜା ଲାଗଲା। ଆଉ ଅଜାକେ ଆମର ତରଫରୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ପରିବେଶରେ ଗୋଟେ ଆମକେ ପ୍ରୋଗ୍ରାମ କରବାର ସୁଯୋଗ ଦେଇଥିଲେ। ଫେର ଆଗକେ ଆହୁରି କେନ୍ କେନ୍ ପ୍ରୋଗ୍ରାମ ଅଛି? ଶିଶୁ ଦିବସ ଅଛି।
ଆଗକେ ଗୋଟେ ଶିଶୁ ଦିବସ କର୍ମା ବୋଲିକରି ଭାବୁଛୁ ନା କାଁ?
ହଁ, ତ ସେଟା ବି ଯଦି ସମ୍ଭବ ହେଲା, ସେଟା ଆଉ ମଜାଦାର ଭିଡ଼ିଓ ଆସବା। ପୁରା ଫୁଲ ଟୋଟାଲ ସୁରସଙ୍ଗମ ଟିମ୍ ଆସିକରି ସେଟା ଭିଡ଼ିଓ କରମୁ। ଆଉ ଠିକ ଅଛେ, ରହମା ଏତ୍କିରେ।
ହଉ ଚିନୁ ଭାଇ, ତମର ବି ଆମର ଅନୁଷ୍ଠାନକେ ଆସିଥିବାରୁ ଖୁବ ଧନ୍ୟବାଦ। ଆରୁ ଆମର ଅନୁଷ୍ଠାନ ପ୍ରତି ତମର ଦରଦ ଥାଉ। ଏ ଅନୁଷ୍ଠାନ ତ ଗରିବ ଅନୁଷ୍ଠାନ, କିଛି ଦିନ
ନାଇଁ, ନିହାତି ବହୁତ କିଛି, ବହୁତ କିଛି। ଇ ଭାବ ହିଁ ବଡ଼ ଜିନିଷ। ଆଉ ଗୋଟେ ଖାସ ସଖ ସାଙ୍ଗେ ବେଶୀ ତ ତାର ସାଙ୍ଗେ କଥା ନାଇଁ ହେଲା, ଆଗରୁ ଭିଡ଼ିଓରେ ଆସିଛନ୍। ଏବେ ତାର ସାଙ୍ଗେ କଥା ହବା, ମୋର ବବରୁ ମାମା। ବାହାରକେ ଯାଉ, ଲାଇଟିଂ କମ୍ ଆସୁଛି ଭିତରେ।
Hello friends.
Actually କାଁ ବୋଲିକିନା ପରିଚୟ ଦେ, ଛୁଆ ମାନଙ୍କର ଗୁରୁ, ନାଟ ଗୁରୁ, ଘୁମରା ଗୁରୁ, କୀର୍ତ୍ତନ ଗୁରୁ, ମାନେ ସବୁ ଗୁରୁ ଗୋଟେ ଲୋକ ଠାରୁ, ଅଲ୍ ବୋଲେ ଅଲ୍ ଇନ୍ ୱାନ୍। ଆମର ଦର୍ଶକ ମାନକେ କାଣା କହିବ ମାମା?
ମୁଁ କହିବି ସମସ୍ତେ ଖୁସିରେ ରହନ୍। ପ୍ରକୃତ ସତ୍ୟ କହିବାକୁ ଗଲେ ମୁଇଁ ଛୋଟା ବେଲୁ ଏକା ନାଟ, କୀର୍ତ୍ତନ, ଘୁମରା କରିକିନା ଦିନ କାଟିଥିଲି। ବର୍ତ୍ତମାନ ଏବେ ମାଟିଖାଲ ପ୍ରାଇମେରୀ ସ୍କୁଲରେ ଟିଚରସିପ୍ କରୁଛେ।
ତ ଆଗର ଅପେକ୍ଷା ବର୍ତ୍ତମାନ ଟାଇମ୍ ଟିକେ ସର୍ଟ, ତେଣୁକରି ନାଟ ଟିକେ ନାଇଁ ଯିବା। ତଥାପି ଏଇ ବର୍ଷ ଟ୍ରାଏ କଲି। ଆମର ଚିନୁ ଭଞ୍ଜା ଯିଏ ଅଛନ୍, ସେ ବେଲପଡ଼ାର ଯେନ୍ ଆଗ ଗୋଟେ ବହି ମୁଇଁ ଦେଇଥିଲି, ବହୁତ ବଢ଼ିଆ ହଉଥିଲା, ଘରଣୀ ନୁହେଁ ସେ କାଳ ନାଗୁଣୀ, ମା ଚାହେଁ ଫୁଲ ରକ୍ତ। ଆଉ ସେ ବହିଟା ବର୍ତ୍ତମାନ ବି ସେ ପ୍ଲେ କରବା ଲାଗି ଯାଉଛନ୍ ଆଉ ରିହର୍ସାଲ୍ ଚାଲିছে। ତ ନିଶ୍ଚିତ ଭାବରେ ଆପଣମାନେ ସେ ବହିଟା ଯେତେବେଳେ ଆର୍ ଥରେ ଚାଲବା, ଆପଣମାନେ ନିଶ୍ଚିତ ଭାବରେ ମୋତେ ଆରୁ ମ୍ୟୁଜିକ୍ ଲାଇନ୍ରେ ଆର୍ ଥରେ ଦେଖିପାରିବେ। ଧନ୍ୟବାଦ।
ଆକ୍ଚୁଆଲି ଇ ଜିନିଷଟା ମୁଇଁ ଦର୍ଶକ ମାନକେ ଟିକେ ସସ୍ପେନ୍ସ ରଖିଥିଲି, କିନ୍ତୁ ଆଜି ଯେହେତୁ ସସ୍ପେନ୍ସ ଖୋଲିଦେଲେ ନା, ଆଗକେ ଆଉ ଗୋଟେ ବହୁତ ସୁନ୍ଦର ଷ୍ଟୋରି ଗୋଟେ ହେବା ଲାଗି ଯାଉଛେ। ଆକ୍ଚୁଆଲି ବହୁତ ଆଗରୁ କରାହଉଥିଲା ନା, ଆମର ବେଲପଡ଼ାରେ ଗୋଟେ ନାଟକ ହଉଥିଲା, ଘରଣୀ ନୁହେଁ ସେ କାଳ ନାଗୁଣୀ। ସେ ଷ୍ଟୋରି ଆଉ ଥରେ ପ୍ଲେ ହଉଛେ, ଆଉ ନୂଆଖାଇ ଦିନ ଆମର ଓପନିଂ ହେବାର ଅଛେ। ତ ରାଜ ତ ଖୋଲିଦେଲେ ମାମା, ତ ଠିକ୍ ଅଛେ। ଫ୍ରେଣ୍ଡସ୍, ଏବେ ଆମେ ଏଇନୁ ବିଦାୟ ନେମା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ। ପିଲାମାନେ ବି ଛୁଟି ନେଲେ, ତ ଆମେ ବି ଏଇନୁ ଛୁଟି ନେଉଛୁ ଏବେ। ଆଜି ଧନ୍ୟବାଦ ସ୍ୱରୂପ ଗାମୁଛା ଗୋଟେ ଦେଲେ ଅଜା। ଆଉ ଏବେ ବି ବଣ୍ଟନ ପ୍ରକ୍ରିୟା ଚାଲିছে।
ଇଏ ଆମର ଦୁଇ ଲୋକର ଫଟୋ ଗୋଟେ ଆସୁଛି।
ହଁ। ତାଙ୍କର ପରିଚୟ ଟିକେ।
ଏଇଟା ଆମର କୁକର ମ୍ୟାନ୍ ଦୁଇଟା ନା।
ଆଚ୍ଛା, ଆଉ
ତାଙ୍କ ଏଇ ବାଡ଼ି ବଗିଚା ପରେ।
ତାଙ୍କର ଲାଗି ସେଦିନ ବି ଦେଖିଲେ ଭୋଜି, ବହୁତ ଗ୍ରାଣ୍ଡ ଭୋଜି ହେଇଥିଲା। ଆଉ ତାଙ୍କର ଲାଗି ଛୁଆମାନର ପେଟ ପୁରୁଛେ ଆଉ ବହୁତ କେୟାର କରୁଛନ୍। ଦେଖୁଛନ୍ ଫ୍ରେଣ୍ଡସ୍, ଏତେ ସୁନ୍ଦର ପରିବେଶ ହେଇଛେ ଆଉ ସ୍କୁଲର ସବୁ ଆଜ୍ଞା ମାନଙ୍କର ଦାନ। ତ ବହୁତ ବହୁତ ଧନ୍ୟବାଦ। ହଉ, ଠିକ୍ ଅଛେ ଫ୍ରେଣ୍ଡସ୍, ଧନ୍ୟବାଦ ପାଇଲୁ। ହଉ, ଠିକ୍ ଅଛେ ଅଜା, ରହିଲୁ ହେନ୍ତା ହେଲେ। ତ ଠିକ୍ ଅଛେ, ଭିଡ଼ିଓ ଯଦି ଭଲ ଲାଗିଛେ ଲାଇକ୍ କରବେ ଆଉ ଚ୍ୟାନେଲକେ ଫାର୍ଷ୍ଟ ଟାଇମ୍ ଯିଏ ଆସିଛନ୍ ସବସ୍କ୍ରାଇବ୍ କରବେ। ଏ ଛୁଆ, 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 ଛୁଆ ପଡ଼ିଯାଇଥିଲା ନା ଏବେ। ତ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ରଖୁଥିବେ। ନମସ୍କାର, ଜୟ କଳା, ଜୟ କଳାକାର।